ମଧ୍ୟବିତ୍ତଙ୍କୁ ଡବଲ ଉପହାର। ଇନକମ୍ ଟ୍ୟାକ୍ସ ଛାଡ଼ ପରେ ଏବେ ଶସ୍ତା ହେବ ଲୋନ୍, କମିବ ଇଏମ୍ଆଇ। 5 ବର୍ଷ ପରେ ରେପୋ ରେଟ୍ ହ୍ରାସ। 6.50%ରୁ ହେଲା 6.25%, ଆରବିଆଇ ଗଭର୍ଣ୍ଣରଙ୍କ ଘୋଷଣା।
ମହାକୁମ୍ଭରେ ପୁଣି ଲାଗିଲା ନିଆଁ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗ ଟେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଇସ୍କନ କିଚେନରେ ଫାଟିଲା ସିଲିଣ୍ଡର। କୁମ୍ଭ ଆରମ୍ଭରୁ ତିନିଥର ଲାଗିଲାଣି ନିଆଁ। ପୂର୍ବରୁ ଦଳାଚକଟାରେ ଯାଇଛି 30 ଜୀବନ।
ଦିନକ ପରେ ଦିଲ୍ଲୀ ବିଧାନସଭା ରେଜଲ୍ଟ। ଇଭିଏମ୍ରୁ ଖୋଲିବ 699 ପ୍ରାର୍ଥୀଙ୍କ ଭାଗ୍ୟ। ଏପଟେ 70 ଆସନର ଫଳାଫଳକୁ ନେଇ ଆପ୍କୁ ଘାରିଛି ଘୋଡ଼ା ବେପାର ଭୟ। ବିଜେପିର ଦାବି, ନିଜ ଦମରେ ଗଢ଼ିବ ସରକାର।
ଆମେରିକାରେ ଡିପସିକ୍ ଏଆଇ ଟୁଲ୍ ବ୍ୟାନ୍ ଦାବି। ଆପ୍ ଡାଉନଲୋଡ୍ କଲେ 20 ବର୍ଷ ଜେଲ୍ ଦଣ୍ଡ, ଗଣିବାକୁ ପଡ଼ିବ 1 ମିଲିୟନ ଡଲାର ଦଣ୍ଡ। ପଦକ୍ଷେପ ପରେ ବଢ଼ିପାରେ ଚୀନ ଆମେରିକା ଭିତରେ ତିକ୍ତତା।
ଶ୍ରମିକଙ୍କ ଟଙ୍କାରେ ବାବୁ କୋଟିପତି। ଅନଲାଇନରେ କରୁଥିଲେ କାରବାର। ଜଳଛାୟା ଉପନିର୍ଦ୍ଦେଶକ ପିଡି ଶାନ୍ତନୁ ମହାପାତ୍ରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଚାରି ସହଯୋଗୀ ଗିରଫ। 3 ଦିନରେ 2 କୋଟିରୁ ଅଧିକ ଟଙ୍କା, 422 ଗ୍ରାମ ସୁନା ଜବତ।
ବାରବାଟୀ ବ୍ୟାଟେଲ ପାଇଁ କାଉଣ୍ଟଡାଉନ୍। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ସନ୍ଧ୍ୟାରେ ପହଞ୍ଚିବେ ଉଭୟ ଟିମ୍। ଶନିବାର ପ୍ରାକ୍ଟିସ୍। କ୍ରିକେଟ ପ୍ରେମୀଙ୍କ ଭିତରେ କ୍ରେଜ୍। ଜଗିବେ 350 ଅଫିସର, 60 ପ୍ଲାଟୁନ୍ ଫୋର୍ସ।